ଚାଲିଛି ନାଗିନ ଡ୍ୟାନ୍ସ। ନାଗିନ ଗୀତର ତାଳେ ତାଳେ ଏକଦମ ମସଗୁଲ ହୋଇ ଉଠିଛନ୍ତି ପୁରୁଷ ଓ ମହିଳା ପୋଲିସ କର୍ମଚାରୀ। ଏପରିକି ପୋଲିସ ପୋଷାକରେ ଚାଲିଛି ନାଗିନ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏ କୌଣସି ପୋଲିସ କର୍ମଚାରୀଙ୍କ ବାହାଘର ପ୍ରୋସେସନର ଦୃଶ୍ୟ, କିନ୍ତୁ ନାଇଁ ଆଜ୍ଞା, ବାସ୍ତବରେ ଏହା ଏକ ଥାନା ଭିତରର ଦୃଶ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ପାଇଁ ଯେଉଁ ପୋଲିସ ଅଧିକାରୀମାନେ ନିୟୋଜିତ ରହିଥାନ୍ତି, ସେହିମାନେ ନାଗିନ ଗୀତର ତାଳେ ତାଳେ ଝୁମୁଛନ୍ତି ଥାନା ଭିତରେ। ଆଉ ଏଥିରେ ମଧ୍ୟ ପୁରୁଷ କର୍ମଚାରୀଙ୍କ ସହିତ ବେଶ ତାଳ ଦେଇଛନ୍ତି ମହିଳା କର୍ମଚାରୀ। ଥରେ ଭଲ ଭାବରେ ନଜର ପକାନ୍ତୁ ଏହି ପୋଲିସ କର୍ମଚାରୀଙ୍କ ନାଗିନ ଡ୍ୟାନ୍ସ ଉପରେ। ସୂଚନା ମୁତାବକ ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତରର ଦୃଶ୍ୟ। ଖାକି ପୋଷାକରେ ଡ୍ୟାନ୍ସର ନିଶାରେ ଗୀତର ତାଳେ ତାଳେ ତଳେ ଗଡ଼ି ଡ୍ୟାନ୍ସ କଲେ ପୋଲିସ କର୍ମଚାରୀ। ଆଇଆଇସିଙ୍କ ଠାରୁ ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ନାଗିନର ଗୀତ ବାଇଆ କରିଥିଲା। ଆଉ ଯାହା ଫଳରେ ପୋଲିସ କର୍ମଚାରୀମାନେ ଭୁଲି ଯାଇଥିଲେ ସେମାନେ ଖାକି ପୋଷାକରେ ଏବଂ ଥାନା ମଧ୍ୟରେ ଅଛନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍।